ଓଡ଼ିଶା।
କାଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜନସମୁଦ୍ରରେ ମେଗା ପାନୀୟ ଜଳ ଯୋଗାଣ କ୍ୟାବିନେଟରେ ମଞ୍ଜୁର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦଳରେ ଏବେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। 2017 ମସିହା ପଞ୍ଚାୟତ ନିର୍ବାଚନରେ ଦାୟିତ୍ୱରେ ଥାଇ ଏବଂ 2019 ମସିହା ସାଧାରଣ ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ତଥା ଲାଲବିହାରୀ ହିମିରିକାଙ୍କୁ ହରାଇବାରେ ମୁଖ୍ୟ ଅଭିନୟ କରିଥିବା ଦବଙ୍ଗଗିରି ନେତା କୃଷ୍ଣ ମହାପାତ୍ର ଏବେ ସାପ ହୋଇ ଚୋଟ ମାରୁଛନ୍ତି ଓ ଗୁଣିଆ ହୋଇ ବିଷ ଝାଡୁଥିବା ନେତାଙ୍କୁ ସରକାରୀ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି ଓ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ସଭାପତି ସୁଧୀର ଦାସ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କୁ ଗାଡ଼ିରେ ବସାଇ ଆଣିବା ଦେଖି ଦଳର କର୍ମୀଙ୍କ ମନରେ ଅସନ୍ତୁଷ୍ଟ ବଢ଼ିଥିବା ଜଣାପଡ଼ିଥିଲା। ତେବେ ମନ୍ତ୍ରୀ ଶ୍ରୀ ସାରକା ଏବଂ ଜିଲ୍ଲା ସଭାପତି ଶ୍ରୀ ଦାସ ଜାଣିକି ଆଣିଲେ ନା ନ ଜାଣି ଆଣିଲେ, ତା ଏବେ ଗାଁ ଗାଁରେ ଏବେ ଦଳୀୟ କର୍ମୀଙ୍କ ମନରେ ଚର୍ଚ୍ଚା ଜୋର ଧରିଛି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ଗୋଷ୍ଠୀ ସ୍ଥାନୀୟ ହନୁମାନ ମନ୍ଦିରରେ ଦଳୀୟ ସଂକେତରେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। ଦଳୀୟ କର୍ମୀ ଭାବରେ ସ୍ଥାନୀୟ ତ୍ରିବେଣୀ ଛକରେ ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ରଙ୍କ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଥିବା ଦେଖିବାକୁ ମିଳିଥିଲା।
ଆଜିର ଏହି କାର୍ଯ୍ୟକ୍ରମ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାଶୀପୁର ବ୍ଲକରେ 332 କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପ ଆଜି ଭେଟି ଦେଇଛନ୍ତି। ଯେହେତୁ କାଶୀପୁର 412 ଖଣ୍ଡ ଗାଁ ଏବଂ ପ୍ରାୟ 27 ଖଣ୍ଡ ଗାଁ ହାମଲେଟ୍ ଭିଲେଜରେ ଏବଂ ରାୟଗଡ଼ା ବ୍ଲକ ଚାରିଟା ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ସମସ୍ତେ।
ଆଜିର କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ କି?
ଏଇ ସନ୍ତୁଷ୍ଟ ମାନେ ଲୋକଙ୍କର ଯେଉଁ ପ୍ରକାର ସମସ୍ତେ ଆସିଥିଲେ କିଛି ଶୁଣିବା ପାଇଁ ଏବଂ ସେମାନେ ଶୁଣିକରି ଯାଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଏଇ ପ୍ରକଳ୍ପକୁ ସମସ୍ତେ ମିଳିମିଶି କରି ସମସ୍ତେ ଶୁଦ୍ଧ ପାନୀୟ କେମିତି ତାର ବ୍ୟବସ୍ଥା ଆମେ
ସାର୍, କାଶୀପୁର ଅଞ୍ଚଳବାସୀଙ୍କ ମନରେ ଗୋଟେ ଭୟ ବର୍ତ୍ତମାନ ସୃଷ୍ଟି ହେଇଛି ସାର୍। ଆପଣ ବିଜେଡ଼ି ଦଳର ବିଭିନ୍ନ ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ ବିଜେଡ଼ି ଦଳରେ ମିଶିଗଲେ ବିଜେଡ଼ି ପତାକା ତଳେ ରହିକରି ଆପଣ ବିଭିନ୍ନ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। କ'ଣ ଏଇଟା ଜନସାଧାରଣଙ୍କୁ ଧୋକା ଦେଲା ପରେ ନା ଆପଣ ବିଜେଡ଼ିରେ ମିଶିଗଲେ ସାର୍? ନା ଆପଣ?
ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଅଛି, ଲୋକଙ୍କର ବିକାଶମୂଳକ କାମରେ ମୁଁ ସରକାର ସହିତ ମିଶିକରି ଅଛି। ମୁଁ ଯେଉଁଦିନ ଶପଥ ନେଲି ସେଦିନ ମୁଁ ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚାଲିଛି, ଲୋକଙ୍କର ସ୍ୱାର୍ଥ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ନିର୍ବାଚନ ସ୍ୱାର୍ଥ ପାଇଁ ସରକାର ସହିତ ମିଶି ମୁଁ ତାଙ୍କ ସହିତ ମିଶି ସରକାର ସହିତ।
ଆପଣ ସରକାର ସହିତ ଅଛନ୍ତି ନା ସରକାର ଦଳରେ ମିଶିଛନ୍ତି?
ଆରେ, ସରକାର ସହିତ ମୁଁ।
ଗତ 11 ତାରିଖରେ କ୍ୟାବିନେଟ୍ ବୈଠକରେ ମେଗା ପାନୀୟ ଜଳ ଯୋଗାଣ ପାଇଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତରେ 298 କୋଟି ଟଙ୍କାର ମଞ୍ଜୁର ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ନିମନ୍ତେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କୁ ମନ୍ତ୍ରୀ ଭିତରକୁ ପଠାଇ ଦେଇ ଖାଲି ନେତାମାନେ ହିଁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭିତରକୁ ପଠାଇଦେବା ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦଳୀୟ କର୍ମୀମାନେ ସିଧାସଳଖ ପଚାରିଥିଲେ, ସାର୍, ଆପଣ ତ କହିଥିଲେ ମୁଁ ରାଜନୀତି ଛାଡ଼ିଦେଲି, ଆମ୍ବ ଚାଷ କରିଛି ବୋଲି କହୁଥିଲେ, ତେବେ ଆଜି କୁଆଡ଼େ ଆସିଲେ ବୋଲି କହିବାରୁ କୃଷ୍ଣ ମହାପାତ୍ର ଉତ୍ତର ନ ରଖିପାରି କର୍ମୀଙ୍କ ଉପରେ ଆକ୍ରମଣ କରିବାକୁ ସିଧାସଳଖ ଚେଷ୍ଟା କରିଥିବା ମନେ ହେଉଛି। ତେବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ସୂଚନା ଅନୁଯାୟୀ, କିଛି ଦିନ ହେଲା ବିଧାୟକ ଶ୍ରୀ ମୁଦୁଲି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିବା ପରିଲକ୍ଷିତ ହେଉଛି। ଏହାକୁ ଦଳରେ ଅନେକ ନେତା ଓ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳରେ ଦଳ ଭିତରେ ଅନେକ ମତାନ୍ତର ସହିତ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଦେଖାଯାଉ କାଶୀପୁରରେ ଆରମ୍ଭ ହୋଇଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। କାଶୀପୁରରୁ ଖଗେନ୍ଦ୍ର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।